ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ଦାନବୀର ହରିଶ୍ଚନ୍ଦ୍ର। ରାଜା ହରିଶ୍ଚନ୍ଦ୍ରଙ୍କୁ ଏ ଦାନବୀର ଉପାଧିଟି ଏମିତି ମିଳିନାହିଁ। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବାକୁ ଯାଇ ତାଙ୍କର ସର୍ବସ୍ୱ ସେ ଦାନ କରିଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ଦାନବୀର ହରିଶ୍ଚନ୍ଦ୍ର କୁହାଯାଏ। ଆଜି ବି ଆମ ସମାଜରେ ଯେଉଁମାନେ ଖୋଲା ମନରେ, ଖୋଲା ହାତରେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ସେମାନଙ୍କୁ ମଧ୍ୟ ସେତିକି ସମ୍ମାନ ମିଳେ। ତେବେ ଆମ ସମାଜରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନଙ୍କର ରୋଜଗାର ଭଲ ଥିଲେ ମଧ୍ୟ ସେମାନେ ଖର୍ଚ୍ଚ କରିବା ପାଇଁ ସବୁ କ୍ଷେତ୍ରରେ କୁଣ୍ଠାବୋଧ କରନ୍ତି। ଅନ୍ୟମାନଙ୍କୁ ସାହାଯ୍ୟ କରିବା ତ ଦୂରର କଥା, ସେମାନେ ନିଜ ପରିବାରକୁ ଅବହେଳା କରିଥାନ୍ତି ଏବଂ ନିଜକୁ ମଧ୍ୟ ଅବହେଳା କରିଥାନ୍ତି। ତେବେ ଏ ଲୋକମାନଙ୍କୁ, ଏ ବ୍ୟକ୍ତିମାନଙ୍କୁ କୃପଣ ବୋଲି କୁହାଯାଏ। ଏମିତି କିଛି କୃପଣ ଅଛନ୍ତି, ଯେଉଁମାନଙ୍କ ନାଁ ନେଲେ ଲୋକ କହନ୍ତି, ଆଜି ଦିନଟା ନଷ୍ଟ ହେଇଯିବ, ଖାଇବାକୁ ପିଇବାକୁ ଟିକେ ମିଳିବନି। ସେମିତି ଜଣେ ମହାକୃପଣଙ୍କ ଉପରକୁ ଆଙ୍ଗୁଳି ଉଠିଛି। ତାଙ୍କ ଚାରିପଟର ସମସ୍ତଙ୍କର ଅଭିଯୋଗ ଆସିଛି, ସିଏ ଅବହେଳା କରୁଛନ୍ତି ସମସ୍ତଙ୍କୁ। ଅଭିଯୋଗ ଯେତେବେଳେ ଆସିଛି, ତାଙ୍କୁ ଆସିବାକୁ ପଡ଼ିବ ତରଙ୍ଗ ଅଦାଲତର କାଠଗଡ଼ାକୁ ଆଉ ଜବାବ ଦେବାକୁ ପଡ଼ିବ ସବୁ ପ୍ରଶ୍ନର। ତେବେ ସେ ବ୍ୟକ୍ତି ହେଲେ ଅରବିନ୍ଦ ତ୍ରିପାଠୀ, ପିତା ବିକ୍ରମ ତ୍ରିପାଠୀ, ଜହ୍ନିକୁଦା, ସାତପଡ଼ା, ପୁରୀର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଅରବିନ୍ଦ ତ୍ରିପାଠୀଙ୍କୁ କାଠଗଡ଼ା ଭିତରେ ହାଜର କରାଇବା ପାଇଁ ଅନୁମତି ଦେବେ।
ଶ୍ରୀ ଅରବିନ୍ଦ ତ୍ରିପାଠୀଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ଅରବିନ୍ଦ ତ୍ରିପାଠୀ ହାଜିର ହୋ। ଅରବିନ୍ଦ ତ୍ରିପାଠୀ ହାଜିର ହୋ। ଅରବିନ୍ଦ ତ୍ରିପାଠୀ।
ବସନ୍ତୁ। ଅରବିନ୍ଦ ତ୍ରିପାଠୀ, ଆପଣ ଜଣେ ଶିକ୍ଷକ ଅଛନ୍ତି ନା ଏବେ ରିଟାୟାର୍ଡ କଲେଣି?
ହେଡ଼ମାଷ୍ଟର ଅଛି, ଜହ୍ନିକୁଦା ହାଇସ୍କୁଲରେ ଅଛି।
ହେଡ଼ମାଷ୍ଟର ଅଛନ୍ତି। ଆପଣଙ୍କ ଅଞ୍ଚଳର ଲୋକ ଆପଣଙ୍କୁ ଡ୍ୟାସ୍ ତ୍ରିପାଠୀ ବୋଲି ଡାକନ୍ତି, ଏ କଥା ଆପଣ ଜାଣିଛନ୍ତି?
ହଁ, ମୁଁ ଜାଣି। ମୋ ନାଁ ଧରିଲେ ତାଙ୍କୁ ଖାଇବା ଲାଗି ମିଳିବନି ବୋଲି ଭାବନ୍ତି।
କ'ଣ ପାଇଁ? ଆପଣଙ୍କ କୃପଣ ପଣିଆର କାଳେ ତୁଳନା ନାହିଁ।
ଆଜ୍ଞା।
ଆପଣଙ୍କ ଭଳି କୃପଣ ସେ ଅଞ୍ଚଳରେ କ'ଣ ଓଡ଼ିଶାରେ କୋଉଠି ଥିବେ କି ନାହିଁ, ସେମାନେ ଅନୁମାନ କରନ୍ତି।
ଆଜ୍ଞା।
ତେବେ ଆପଣଙ୍କ କୃପଣ ପଣିଆରେ ଆପଣ ଆପଣଙ୍କ ପରିବାରକୁ ଅବହେଳିତ କରିଛନ୍ତି।
ଆଜ୍ଞା।
ଆପଣ ନିଜକୁ ବି ଅବହେଳିତ କରିଛନ୍ତି, ଏ କଥା ସତ ନା ନୁହେଁ?
କିଏ କହିଛନ୍ତି ଆପଣଙ୍କୁ?
ଆପଣ ଆପଣଙ୍କ ପରିବାରକୁ ଅବହେଳିତ କରିନାହାନ୍ତି?
କିଛି କରିନାହିଁ ଆଜ୍ଞା।
ନିଜକୁ ଅବହେଳିତ କରିନାହାନ୍ତି?
ପୁଅ ପାଠ ପଢୁଛି, ଝିଅ ଯେଟା ସାନ ଝିଅ ସେ MBBS କରୁଛି, ବଡ଼ ଝିଅର ବାହାଘର କରିଛି, ସୁଖରେ ସଂସାର କରିଛି, ସ୍ତ୍ରୀକି ଦେଖିବେ ରାଣୀ ଭଳିଆ କରିକି ରଖିଛି। ସବୁ ମୋର ଠିକ୍ ଅଛି। କେବେ କାହାକୁ ଅବହେଳା କରିନି। ସମସ୍ତେ ଖାଉଛନ୍ତି, ପିଉଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି। ଯାହାର ଯେତିକି ନିହାତି ଆବଶ୍ୟକ ଯେତିକି ସମସ୍ତଙ୍କୁ ଜିନିଷ ଯୋଗେଇକି ଦେଇଛି। ମୁଁ ଆଜ୍ଞା ଜଣେ ସ୍କୁଲ ଶିକ୍ଷକ, ମୁଁ କ'ଣ ଏତିକି ଭୁଲ କରିବି ଯେ ଏମିତି ଅବହେଳା କରିବି ଏମାନଙ୍କୁ?
ଆପଣ ସ୍କୁଲର ଶିକ୍ଷକ।
ଆଜ୍ଞା।
କିନ୍ତୁ ଆପଣଙ୍କର ଆଉ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ସବୁବେଳେ ଅଭିଯୋଗ କରୁଛନ୍ତି ଯେ ଆପଣ ଏମିତି ଧୋତି ପଞ୍ଜାବୀ ଯାହା ପିନ୍ଧିକି ଆସୁଛନ୍ତି ଭାରି ପୁରୁଣା, ଆଉ ଆପଣ ତାକୁ ଗୋଟିଏ ହଳ ଦି ହଳ ପିନ୍ଧନ୍ତି।
ପ୍ୟାଣ୍ଟ ସାର୍ଟ ପିନ୍ଧେ, ମୋର ଦି ହଳ ଅଛି, ସାର୍ଟ ଦିଟା, ପ୍ୟାଣ୍ଟ ଦିଟା।
ତ ସେ ପୋଷାକରେ ବେଳେବେଳେ ଭାରି ଅଦ୍ଭୁତ ଲାଗନ୍ତି। ଆପଣ ଆଜିକା ସମୟ ସାଙ୍ଗରେ ମିଶି ପାରନ୍ତିନି। ଆଜି ତ ଗୋଟେ ଭଲ ସାର୍ଟ ଆପଣ ପିନ୍ଧିକି ଆସିଛନ୍ତି ଅଦାଲତରେ।
ଆଜ୍ଞା।
ତ ଆପଣ ଏଇ ଯୋଉ ଗୋଟେ ଦି ହଳ ପୋଷାକରେ କେମିତି ଚଳୁଛନ୍ତି?
କଥା ହେଉଛି ଯେ ଯଦି ଏଇ ସାର୍ଟଟା ସିନା ଚିରିବ ଆଜ୍ଞା, ମୁଁ ଆଉ ଗୋଟେ ସାର୍ଟ କିଣିବି। ଯଦି ଏଇ ସାର୍ଟଟା ମୋର ଆବଶ୍ୟକତାକୁ ଚଳେଇ ଦେଇପାରୁଛି, ତ ମୁଁ ଜାଣୁଛି ଯେ ଏତିକି ଯେତିକି ଚିରି ନ ଯାଇଛି, ମୁଁ ଆଉ ଗୋଟେ କିଣିବାର କିଛି ମାନେ ସେତିକି।
କେତେବେଳେ ଯୋଉଠି ବାହାଘର ସାହାଘର କି ପର୍ବପର୍ବାଣୀ କିମ୍ବା ସ୍କୁଲର ଫଙ୍କସନରେ ଆପଣ ଖଣ୍ଡେ ଭଲ ପିନ୍ଧିକି ଆସିବା ଉଚିତ ବୋଲି ସେ କହିଛନ୍ତି ମିଶ୍ର ବାବୁ।
କାହିଁକି ଆଜ୍ଞା, କାହିଁକି ମୋତେ କହିବେ କି ଭଲ ଏଇଥିପାଇଁ ପିନ୍ଧିବା ଦରକାର? ମୋତେ କହିବେ ଆପଣ ତା ବାବଦକୁ କିଛି କାରଣ ଜାଣିଛନ୍ତି ଯେ ଏଇଥି ଭଲ ପିନ୍ଧିବା ଦରକାର, ଭଲ ଜୋତା ପିନ୍ଧିବା ଦରକାର, ଭଲ ଚଷମା ଖଣ୍ଡେ ପିନ୍ଧିବା ଦରକାର? ଯଦି ଚଷମା ଡାକ୍ତର ଆପଣଙ୍କୁ କହିଛି ଆପଣଙ୍କ ଆଖିର ପାୱାର ବର୍ତ୍ତମାନ ଏଇଆ ଅଛି, ତାହେଲେ ସେଇ ମାପକୁ ଯାହା ଆପଣଙ୍କର ଲେନ୍ସ ଅଛି, ସେଇ ଲେନ୍ସ ଟିକେ ଆପଣ ପିନ୍ଧନ୍ତୁ। ସେଥିପାଇଁ ସେ କାଚ ଉପରେ କଥାଟା ପଡ଼ୁଛି ଯେ କାଚଟା ପିନ୍ଧିଲେ ମୋତେ ଦେଖାଯିବ। ଫ୍ରେମ୍ ସାଙ୍ଗରେ ସମ୍ପର୍କ କ'ଣ? କାଚ ଦୁଇଟାର ରେଟ୍ ଆଜ୍ଞା ହେଉଛି 80 ଟଙ୍କା, 40 40 ଟଙ୍କା, 80 ଟଙ୍କା। ଫ୍ରେମ୍ଟା ଯଦି କୁହାଯିବ ଆପଣଙ୍କୁ 640 ଟଙ୍କା, ତାହେଲେ ମୁଁ ପିନ୍ଧିବା ଉଚିତ କି ଆଜ୍ଞା? ମୁଁ ଜାଣିଛି 20 ଟଙ୍କାରେ ବି ଫ୍ରେମ୍ ମିଳୁଛି। ମୋର ମୁଖ୍ୟ କଥାଟା ହେଉଛି ଲେନ୍ସ ପାଖରେ, ଯେଉଁ ଲେନ୍ସରେ ମୁଁ ପଢ଼ିପାରିବି।
ନାଇଁ, ଲୁଗାପଟା କଥାରେ ଆପଣ ପଇସା ବଞ୍ଚେଇବା ପାଇଁ ଆପଣଙ୍କ କୃପଣ ପଣିଆରେ ଏକଥା କରୁଛନ୍ତି କି?
କାହିଁକି ମୁଁ ଗୋଟେ ସାର୍ଟ ପିନ୍ଧୁଛି, ଦୁଇଟା, ପାଞ୍ଚଟା, 25ଟା? ମୋର କ'ଣ ପଇସା ନାହିଁ ନା ମୁଁ କିଣିପାରୁନି? ତା ଭିତର କଥାଟା ଏପର୍ଯ୍ୟନ୍ତ କେହି ବୁଝିନାହାନ୍ତି, ଯେଉଁଥିପାଇଁ ସମସ୍ତେ ମୋତେ କଞ୍ଜୁସ କହନ୍ତି, ଦାନ୍ତ ମଳି ଖୋଲିକି ଗୋଟେ ମିଲ୍ ବଞ୍ଚେଇ ଦେଉଛି ବୋଲି, ଏ ବୁଢ଼ା ହେଡ଼ମାଷ୍ଟର ବୁଢ଼ା ବୋଲି ମୋତେ କହନ୍ତି। ମୁଁ ସବୁ ଶୁଣେ, କିନ୍ତୁ ମୁଁ କେବେ ଉତ୍ତର ଦିଏନି, କାରଣ ତାର ଭିତିରି ଉଦ୍ଦେଶ୍ୟଟା ଏମାନେ ଏପର୍ଯ୍ୟନ୍ତ କେହି ବୁଝିନାହାନ୍ତି। ଯେଉଁଦିନ ସେମାନେ ବୁଝିପାରିବେ ଯେ ଆମ ହେଡ଼ ସାର୍ ତ୍ରିପାଠୀ ସାର୍ କାହିଁକି ଏମିତିକା ପିନ୍ଧୁଛନ୍ତି, ସେଦିନ ସମସ୍ତେ କହିବେ ଯେ ଆମେ ତ୍ରିପାଠୀ ସାର୍ଙ୍କ ଭଳିଆ ହେବା।
ମୁଁ କେବେ ବୁଝେଇବା ଲାଗି ଚେଷ୍ଟା
ଆପଣଙ୍କ ବିଷୟରେ ଗୋଟେ ଦିଟା ଭାରି ପିକୁଲିଆର କଥା ଅଛି, ମୁଁ କହିବି ଯେ ଆପଣ ବହୁତ ଗୋଟେ ପୁରୁଣା ମଡେଲର ରାଲେ ସାଇକେଲ ଚଢୁଛନ୍ତି।
ଆଜ୍ଞା ଆଜ୍ଞା
ସେ ସାଇକେଲର ରିମ୍ କଟିଗଲେ ବି ଆପଣ ନୂଆ ରିମ୍ ପକଉନାହାନ୍ତି, ପୁରୁଣା ରିମ୍କୁ ଯୋଡ଼ି ଜାଡ଼ି ତାକୁ ଲଗେଇ ଦଉଛନ୍ତି।
ନା ନା, ସେଇ ଆମର ଯୋଉ ରିମ୍ଟା ମୋର ଯୋଉଟା ଭାଙ୍ଗଲା ପ୍ରଥମ ଥରେ, ଏବେ ରିମ୍ଟା ଭାଙ୍ଗଲା, ପୁଅ ନେଇକି ଯାଇକି କୁଟିଦେଲା, ଭାଙ୍ଗଲା। ସେ ରିମ୍ଟା ଏମିତି ଭାଙ୍ଗଲା ତ ମୁଁ ତାକୁ କହିଲି ମଝିରେ ଗୋଟେ ଲୁହା ପ୍ଲେଟଟେ ଦେଇଦେଇକି ତାକୁ ୱେଲ୍ଡିଂ କରିଦେ, ସେ ଚଳୁଛି। ଯଦି ନ ଚଳନ୍ତା ତାହେଲେ ମୁଁ ଗୋଟେ ରିମ୍ କିଣନ୍ତି। ରିମ୍ଟା ଆଜ୍ଞା ଚିନ୍ତା କରନ୍ତୁ, ରିମ୍ଟାର ରେଟ୍ ବର୍ତ୍ତମାନ ହେଉଛି 215 ଟଙ୍କା ରିମ୍। ତ 215 ଟଙ୍କା ଯଦି ମୋର ଚଳି ଯାଇପାରୁଛି, ତାକୁ 15 ଟଙ୍କାରେ ୱେଲ୍ଡିଂ କରିଦେଲେ ଗୋଟେ ରିମ୍ ହେଇଯାଉଛି, ତାକୁ ଆଉ ଗୋଟେ ରିମ୍ କରିବା ଦରକାର କ'ଣ? ଆକ୍ଚୁଆଲି ୟା ଭିତର କଥାଟା ହେଉଛି କ'ଣ ଆଜ୍ଞା, ଗୋଟେ ଆମେ ଯେ ଖର୍ଚ୍ଚ ସମସ୍ତେ କରି ଜାଣିଛନ୍ତି। ଗୋଟେ ଛୋଟ ପିଲାକୁ ବି 100 ଟଙ୍କା ଦେଇ ମାର୍କେଟକୁ ପଠାନ୍ତୁ, ସେ 10 ମିନିଟ୍ ଭିତରେ 100 ଟଙ୍କା ଖର୍ଚ୍ଚ କରିଦେବ। କିନ୍ତୁ 100 ଟଙ୍କାଟାକୁ କେମିତି ବଞ୍ଚେଇବ ସେଇଟା ଏପର୍ଯ୍ୟନ୍ତ ଆମେ କେହି ଶିଖେଇଲେନି। ଯଦି
ତାହେଲେ ଆପଣ ବଞ୍ଚେଇବା ପାଇଁ ଆପଣ ଏସବୁ କରୁଛନ୍ତି। ଆପଣ ସାଇକେଲ ଚଢ଼ିଲେ, କିନ୍ତୁ ସମୟକ୍ରମେ ପିଲାମାନଙ୍କୁ ଆପଣ ବାଧ୍ୟ କରିଛନ୍ତି, ସେମାନେ ତାଙ୍କ ଜୀବନ ସାରା ସାଇକେଲ ହିଁ ଚଢ଼ିଲେଣି। ଏଇ ପିଲାମାନଙ୍କର ମୋଟରସାଇକେଲ ବା ସ୍କୁଟର ଏସବୁ ନ ଦେବାର ପଛରେ ମହତ ଉଦ୍ଦେଶ୍ୟ ସିଧାସଳଖ କହିବେ।
ଯେ ଆଜି ମୋ ପୁଅ ଘର ପାଖରୁ 14 କିଲୋମିଟର ଦୂରକୁ ତା କଲେଜ ଯାଉଛି। ଦିନେ ଦିନେ ସାଇକେଲ ନେଇକି ଯାଏ, ଯେଉଁଦିନ ବସ୍ ନଥାଏ ସାଇକେଲ ନେଇକି ଯାଏ, ନହେଲେ 1 କିଲୋମିଟର ବାଟ ଚାଲିକି ଯାଏ, ସେ ବସ୍ରେ କଲେଜ ଯାଉଛି। ସେ ପିଲା ଆଜି ମୋ ନାଁରେ ବିପ୍ଳବ କରୁଛି, ବୋଉ ପାଖରେ, ମୋ ମିସେସ୍ ପାଖରେ କହୁଛି, ସାଙ୍ଗସାଥିଙ୍କ ମେଳରେ କହୁଛି, ଆମ ବୁଢ଼ା ବହୁତ କଞ୍ଜୁସ, ମୋତେ ଗାଡ଼ି ଗୋଟେ ଦେଉନାହିଁ। ମୁଁ ଜାଣିଛି ସେ ନିଶ୍ଚିତ ଏ କଥା କହୁଛି।
ସମୟ ନଷ୍ଟ ହେଉଛି ଠିକ ସମୟରେ ତାଙ୍କ
କିନ୍ତୁ ମୁଁ ଚାହୁଁଛି ସେ ପିଲା ପାଠ ପଢ଼ି ସାରିଲା ପରେ ଯେତେବେଳେ ଜୀବନର ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇବ, ସେତେବେଳେ ବୁଝିପାରିବ ମୋ ବାପା ମୋ ପାଇଁ ଠିକ୍ କରିଥିଲେ କି ଭୁଲ କରିଥିଲେ। ଆଜି ଯଦି ମୁଁ ତାକୁ ଗାଡ଼ି ଦେଉଛି, ହିରୋ ହୋଣ୍ଡା, ପଲସର, କେଉଁ ବଡ଼ ବଡ଼ ଗାଡ଼ି ଦେଇ ଦେଉଛି, ତାହେଲେ ସେ ସଉକିନିଆ ହେଇଯିବ। ଏସିରେ ବସିବା ଅଭ୍ୟାସ ଯେଉଁମାନଙ୍କ ଅଛି ସେମାନଙ୍କୁ ରୋଗ ଧରେ, ପରିଶ୍ରମ କରନ୍ତି ନାହିଁ। ଘର ଭିତରେ ସେମାନେ ଗୋଟେ ସାଇକେଲ ଭଳିଆ ଯନ୍ତ୍ର କରିକି ତିଆରି କରିବେ। ଆରେ ବାବା, ଜୀବନରେ ପରିଶ୍ରମ କରିବାର ସମୟ ଅଛି, ଦେହକୁ ତିଆରି କରିବାର ସମୟ। ଦେହ ଭିତରେ ରକ୍ତ ବଢ଼ା, ମାଂସପେଶୀକି ଟାଣ କର, ହାଡ଼କୁ ସବଳ କର। ଯେଉଁ ବୟସରେ ସେ ବୟସରେ ସୌକିନି କର ନାହିଁ। ଯଦି ସୌକିନିଆ ହେଇଯିବ, ଜୀବନଟା ତୁମ ପାଇଁ ସୌକିନିଆ ହେଇଯିବ। 200 ହଜାରେ ପ୍ରକାର ରୋଗ ତୁମକୁ ଏମିତି ଜଗିକି ବସିଛନ୍ତି, ଖାଲି ବାଟ ଖୋଜୁଛନ୍ତି। ମୋ ପୁଅକୁ ଜାଣିଛନ୍ତି, 4 ବର୍ଷ ହେବ ଜ୍ୱର ହେଇନାହିଁ, କାରଣ ସିଏ 14 କିଲୋମିଟର ସାଇକେଲିଂ କରେ, ନହେଲେ ଡେଲି 2 କିଲୋମିଟର ଯିବା ଆସିବା ଚାଲିକି ଖାଲି ପାଦରେ କରୁଛି। ଆଜି ସେଇ ପରିଶ୍ରମର ମୂଲ୍ୟ ସିଏ ଯେତେବେଳେ ବୟସ 40 ହେଇଯିବ ସେତେବେଳେ ବୁଝିବ, ମୋ ବାପା ମୋତେ ଏମିତି ତିଆରି କରିଥିଲା ଯେ ମୋତେ ରୋଗ ବୈରାଗ ହେଉନାହିଁ।
ଅରବିନ୍ଦ ବାବୁ, ଆପଣଙ୍କ କୃପଣ ପଣିଆର ସବୁ ଗୋଟି ଗୋଟି ନମୁନା ଆମ ପାଖରେ ପହଞ୍ଚି ଯାଇଛି। ୟାର ଆପଣ ଆପଣଙ୍କ ତରଫରୁ ଆପଣ କେମିତି ଖଣ୍ଡନ କରୁଛନ୍ତି ସେଇଟା ଦେଖିବା କଥା। 25 ବର୍ଷ ହେଲାଣି ଆପଣ ଗୋଟିଏ ସ୍ୱେଟର ଆଉ ଗୋଟିଏ ମଙ୍କି କେପ୍ରେ ଚଳାଉଛନ୍ତି। ଏମିତି କାହିଁକି?
ପ୍ରଥମ କଥାଟା ହେଉଛି, ଆମେ ଯେଉଁ ଶୀତ 4 ମାସ ପଡ଼େ, 4 ମାସ ପଡ଼େ ଶୀତ, ସେ ଭିତରୁ ଆକ୍ଚୁଆଲି ଶୀତ ଲାଗେ 15 ଦିନ। ତ ସେଇ 15 ଦିନ ପାଇଁ ଗୋଟେ ଗୋଟେ ପ୍ରତି ବର୍ଷ ଗୋଟେ ନୂଆ ସୁଇଟର, ଗୋଟେ ନୂଆ ମଙ୍କି କେପ୍ କିମ୍ବା ଜ୍ୟାକେଟଟେ କିଣିବା ଦରକାର ନାହିଁ। ଆଜିକାଲି ଲୋକ ବୁଝୁନାହାନ୍ତି। 600 700 ଟଙ୍କା ଅଛି, ପଇସାଟା ଝାଳ ବହିକି ଇନକମ୍ କରୁଛନ୍ତି, ସେମାନେ ଏମିତି ଆଣୁଛନ୍ତି, ଟିକେ ଫାଟିଗଲେ ଚିରିଗଲେ ଫୋପାଡ଼ି ଦେଉଛନ୍ତି। କିନ୍ତୁ ସୁଇଟରଟେ ଆଉ ମଙ୍କି କେପ୍ଟା ମୁଁ ଯେଉଁଟା କରି ପିନ୍ଧୁଛି, ସେଇଟା ମୁଁ ଗ୍ରାଜୁଏସନ୍ ପଢ଼ିଲା ବେଳେ, ବିଏ ବିଇଡ଼ି କଲାବେଳେ ମୋ ମାଇଁ ମୋତେ ହାତରେ ବୁଣିକି ଦେଇଥିଲେ। ମାଇଁଙ୍କର ହାତ ବୁଣା କଥା ସେଇଟା। ତେଣୁ ସେଇ ସ୍ନେହ, ସେଇ ଶ୍ରଦ୍ଧା, ମୋ ମାଇଁଙ୍କର ହାତ ମୋ ମାଇଁଙ୍କର ପଣତ ମୋ ଦେହରେ ଥିଲା ଭଳିଆ ଲାଗେ। ତେଣୁ ମୁଁ ତାକୁ 25 ବର୍ଷ ହେଲାଣି ପିନ୍ଧୁଛି ଏବଂ ଶୀତ ଦିନେ ମୋତେ ଲାଗେ ମୋ ମାଇଁ ଯେମିତି ମୋ ପିଠିରେ ତାଙ୍କ ଓଢ଼ଣୀଟାକୁ ଏମିତି ଗୋଡ଼େଇ ଦେଉଛନ୍ତି। ଆଜିକାଲି ସେ ସ୍ନେହ ଶ୍ରଦ୍ଧାର କଥା ନାହିଁ କି ହାତ ବୁଣା ଉଲ ସୁଇଟର ଆଉ ମିଳୁନାହିଁ। ମୁଁ ମୋର ପିନ୍ଧୁଛି, ମୋତେ ଭଲ ଲାଗୁଛି, ଆପଣଙ୍କୁ ଭଲ ଲାଗୁନି ଆପଣ ପିନ୍ଧନ୍ତୁନି।
ଅଛି,
ଆପଣଙ୍କର ପଇସା ଅଛି, ଆପଣ ଜ୍ୟାକେଟ୍ ପିନ୍ଧନ୍ତୁ।
ନାଇଁ, ପଇସା କଥା ନାହିଁ। ଆପଣ ପଇସା ଆଉ ତା ଭିତରେ କ'ଣ କଥା ଅଛି ସେଇଟା ଆପଣ ସ୍ପଷ୍ଟ କରିବେ।
ଆଜ୍ଞା ଆଜ୍ଞା
ଆପଣଙ୍କର ସମୁଦାୟ ଦୁଇ ହଳ ଚପଲ, ଗୋଟେ ରବର ଚପଲ ଆଉ ଗୋଟିଏ ଚପଲ ଆପଣ ବ୍ୟବହାର କରନ୍ତି କେତେବେଳେ ବାହାରକୁ ଗଲେ। ତ ଏଇ ରବର ଚପଲର ଟେପ୍ଟାକୁ ବି ଆପଣ ସେଫ୍ଟି ପିନ୍ରେ ଲଗାନ୍ତି, ଆଉ ଆପଣଙ୍କର ଯୋଉ ଚମଡ଼ା ତିଆରି ଚପଲ ଯୋଉଟା, ତାର ସୋଲ ଘୋରି ହେଇଗଲାଣି, ତାକୁ 4 ବର୍ଷ ଧରି ଆପଣ ପିନ୍ଧୁଛନ୍ତି।
ଏଇ
ଜୋତା ଖଣ୍ଡେ ପିନ୍ଧିବେନି ନିଜ ଗୋଡ଼ ପାଇଁ?
ଆମର ସ୍କୁଲରେ ଯେତେବେଳେ ଆନୁଆଲ ଫଙ୍କସନ୍ ହୁଏ, ସେତେବେଳେ ମୁଁ ଚମଡ଼ା ଚପଲଟି ପିନ୍ଧିକି ଯାଏ। ବାକି ସ୍କୁଲ କ୍ଲାସ୍, ପାଠପଢ଼ା, ପରୀକ୍ଷା, ଇଏ ସବୁରେ ମୋର ଏଇ ଯେଉଁ ବାଟା ଚପଲ ହଳକ ମୁଁ ପିନ୍ଧିକି ଯାଏ। ଏଇ ବାଟା ଚପଲ ବୋଧେ ମୋର 4 ବର୍ଷ ଖଣ୍ଡେ ହେଇଗଲାଣି ମୁଁ ତାକୁ ପିନ୍ଧୁଛି। ମାନେ ତାର ସୋଲ ଘୁରିଗଲାଣି ମୁଁ ଜାଣିଛି, କିନ୍ତୁ କଣା ହେଇଗଲେ ମୁଁ ନୂଆ ଚପଲଟେ ଆଣିବି। ଆଉ ଏତିକି ଜାଣିଥାନ୍ତୁ, 4 ବର୍ଷ ଭିତରେ 1250 ପିଲା ଏଇ ଚପଲର ଏଇ ପାଦ ଧୂଳି ନେଇକି ସେମାନେ ଯାଇକି ଆଜି ବଡ଼ ବଡ଼ ମଣିଷ ହେଇଛନ୍ତି। ସେମାନେ ଦିନେ ସାର୍ଙ୍କ ମୁହଁକୁ ଦେଖିନାହାନ୍ତି, ସାର୍ଙ୍କ ପାଦ ପାଖରେ ଯେଉଁମାନଙ୍କର ନଜର, ସେମାନେ ଜାଣିଛନ୍ତି ସାର୍ଙ୍କ ମୋ ହେଡ଼୍ ସାର୍ ଯାହା, ସାର୍ଙ୍କ ଚପଲ ହେଉଛି ସେଇଆ। ତ ସେଇ ବାଟା ଚପଲରେ ଯଦି 1250 ପିଲା ସେଇ ପାଦ ଧୂଳି ନେଇକି ଆଜି ମଣିଷ ହେଇଛନ୍ତି, ସେ ଚପଲକୁ ମୁଁ ଛାଡ଼ି ପାରିବିନି। ସେ ଚପଲ ଯେପର୍ଯ୍ୟନ୍ତ ତା ବିଶ୍ୱାସ ପଣିଆ ମୋ ବାବଦକୁ ରଖିଥିବ, ସେ ପର୍ଯ୍ୟନ୍ତ ମୋର ବି ତା ବାବଦକୁ ବିଶ୍ୱାସ ପଣିଆ ଥିବ। ଯେଉଁଦିନ ଛିଡ଼ିଯିବ, ମୁଁ ଯଦି ଦେଖୁଛି ସେଫ୍ଟି ପିନ୍ଟେ ମାରିଦେଲେ ମୋ ଚପଲ ଚଳିଯାଉଛି, ତାହେଲେ ମୁଁ କାହିଁକି ସେ ବାବଦକୁ? ଆପଣ ଜାଣିଛନ୍ତି, ଯଦି ମାସକୁ ଗୋଟେ ଚପଲ ଆଣିବେ ଆପଣ, ଗୋଟେ ଚପଲ ବର୍ତ୍ତମାନ 70 ଟଙ୍କା ପଡ଼ିଲାଣି, 70 ଟଙ୍କା, 120 ଟଙ୍କା, 100 ଟଙ୍କା ବି ଧରନ୍ତୁ, ଭିତିରିଆ ଗୋଟେ ଆଭାରେଜ ନେଲେ 100 ଟଙ୍କା, ଯଦି 12 ମାସରେ 12ଟା ଚପଲ କିଣିବେ, ଆପଣଙ୍କର 1200 ଟଙ୍କା ହେଲାଣି। 10 ବର୍ଷରେ କେତେ ହେଲାଣି ଆପଣଙ୍କର? 12,000 ଟଙ୍କା। ଚିନ୍ତା କରନ୍ତୁ।
ବହୁତ ଛୋଟ କଥା ଅଛି, ଭାରି ଲାଜର କଥା। ଆପଣଙ୍କ ଜହ୍ନିକୁଦା ଅଞ୍ଚଳରେ ଏକମାତ୍ର ଗ୍ରୋସରୀ ଦୋକାନ। ସିଏ ଅଭିଯୋଗ କରିଛନ୍ତି ଯେ ଡ୍ୟାସ୍ ତ୍ରିପାଠୀ ଏତେ କୃପଣ ଯେ ସିଏ ଆମ ଦୋକାନକୁ ଆସିଲେ ଦିଆସିଲକୁ ଗଣୁଛନ୍ତି କାଠି 50ଟା ଅଛି କି ନାହିଁ ଖୋଲିକି।
ହଁ, ନା ନା, ହସନ୍ତୁ ହସନ୍ତୁ, ନା ନା, ହସନ୍ତୁ ହସନ୍ତୁ।
ମାନେ ଦିଆସିଲକୁ କିଏ କାଢିକି ଗଣିବ?
ଆଜ୍ଞା, ଯାହା ନ ଦେଖିବେ ଦୁଇ ନୟନେ, ପରତେ ନ ଯିବେ ଗୁରୁ ବଚନ, ଗୋଟେ କଥା ଅଛି। ଆପଣମାନେ ଯେଉଁ ଦାନ୍ତଟା ଦେଖେଇଦେଲେ ଏଇଠି, ଆପଣଙ୍କର ଯଦି ବାହାଘର ସାହାଘରରେ ଖଲିପତ୍ର କିଣିବା ଲାଗି ଯାଉଥିବେ, ଦେଖିବେ ବଣ୍ଡଲରେ ଲେଖା ହେଇଥିବ 100 ଖଲି ଅଛି, ଘରକୁ ଆଣିକି ଦେଖିବେ 60ଟା ଖଲି ଥିବ। ତାହେଲେ 40ଟା ଖଲି ଆପଣଙ୍କ ପାଖରୁ ମିଛ କହିକି ପଇସା ନେଇଗଲେ କି ନାହିଁ? ଥରେ ଜାଣ, ଥରେ ସିଲି ଫିଟେଇକି ଗଣି ଦିଅ କେଉଁ ଦିଆସିଲିରେ ଅଛି। ବେଙ୍ଗ ଦିଆସିଲିରେ 50 କାଠି ଥାଏ, ଯା ମାରିବ ମାନେ ଜଳିବ, ସେ ଦିଆସିଲି ବିଶ୍ୱାସଯୋଗ୍ୟ। ଏବେ ଯେଉଁ ଯଦି ବେଙ୍ଗ ପରେ ସାପ ଦିଆସିଲି, ରଣା ସାପ ଦିଆସିଲି, ଢମଣା, କୁଚିଆ, କଦଳୀ, ଆମ୍ବ ଦିଆସିଲି ବାହାରିବ, ସେ ଦିଆସିଲି ବିଶ୍ୱାସ କରନ୍ତୁ ନାହିଁ। ଥରେ ଦେଖନ୍ତୁ, ଯେଉଁ ଦିଆସିଲି ଆପଣଙ୍କ ବିଶ୍ୱାସକୁ ରିଟର୍ଣ୍ଣ ଦେଉଛି, ସେ ଦିଆସିଲି କିଣନ୍ତୁ। ଖରାପ କଥାଟା କ'ଣ ଆଜ୍ଞା? ପଇସାଟା ମୋ ପଇସା ଆଜ୍ଞା, ମୁଁ ଝାଳ ବୁହା ପଇସା ଲୋକଙ୍କୁ ଦେଉଛି, ସିଏ ମୋତେ ଠକେଇ ଦେଇକି ପଳେଇବେ, ଆପଣ ସହିବେ କେମିତି? 50 ପଇସା ଏମିତି ମିଳେ ନାହିଁ। ଯାଇକି ରାସ୍ତାରେ ମାଗିଲେ 50 ପଇସା କିଏ ଆପଣଙ୍କୁ ଦେଇଦେବ? ଆପଣଙ୍କ ଝାଳ ବୁହା ପଇସା କିଏ କାହିଁ ଖାଇଦେବ?
ଘରକୁ କେବେ କାହାକୁ ଡାକିବାକୁ ପିଲାମାନେ ଇଚ୍ଛା କରୁନାହାନ୍ତି, ଆପଣ ଟିକେ ବାହାରୁ ଜଳଖିଆ କି କ'ଣ ଭଲ ଖାଇବା ଆଣୁନାହାନ୍ତି, ଇଭିନ୍ ତାଙ୍କୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବି ଦଉନାହାନ୍ତି।
କୋଲ୍ଡ ଡ୍ରିଙ୍କସଟା ବିଷ ପରା ଆଜ୍ଞା, ତା ଭିତରେ କୀଟନାଶକ ଔଷଧ ମିଶୁଛି। ଲେମ୍ବୁ ପାଣି ଠାରୁ ଆଉ ଦୁନିଆର ବଡ଼ ପାଣି ଅଛି? ଲେମ୍ବୁ ସଦାବେଳେ ଦେଖିବେ ମୋ ଘରେ 12-14ଟା ଲେମ୍ବୁ ଥିବ। ଥଣ୍ଡା ପାଣି ଚିନି ଗୋଳେଇକି ଲେମ୍ବୁ ଲୁଣ ଚିନି ଟିକେ ପକେଇକି ଛୁଆଙ୍କୁ ଦେଇଦେବ, ଖରାବେଳେ ଚାଙ୍ଗା ହେଇଯିବେ ସେମାନେ। ତାକୁ ନ ଦେଇକି ମୁଁ କହିବି ଯା 50 ଟଙ୍କା ଦେଇକି ସେ କାଳିଆ ପାଣିକି ନେଇକି ଆ, ନାଲିଆ ପାଣିକି ନେଇକି ଆ, ସେଗୁଡ଼ା ବିଷ, ଦେହ ଖରାପ ହେବ। ଲେମ୍ବୁ ପାଣି ସବୁଠାରୁ ଭଲ। ଜଳଖିଆ ବାହାରୁ କାହିଁ କରିବ? ମୋ ସ୍ତ୍ରୀ କ'ଣ ରୋଷେଇ କରି ଜାଣିନି? ବରା ଛାଣିଦେବ, ପାଟିରୁ ଲାଗି ଛାଡ଼ିବନି ଆପଣଙ୍କର। ବରା ଘର ପିଲା ଘର ତେଲରେ ରାନ୍ଧିକି ଦେ, ଭାଜିକି ଦେ, ପିଲା ବରା ଖାଆନ୍ତୁ। ଘରେ ଚକୁଳି ପିଠା କରିଦେ, ଘରେ ଇଟିଲି ପିଠା କର। ପଦା ଲୋକ କିଣିଲେ ଲକ୍ଷ୍ମୀ ଛଡ଼ା ହୁଅନ୍ତି ଆଜ୍ଞା।
ଇଏ ସବୁ କଥା ଆପଣ କହୁଛନ୍ତି, ପ୍ରକୃତରେ ଯୁକ୍ତିଯୁକ୍ତ କଥା କହୁଛନ୍ତି, କିନ୍ତୁ ବେଳ ଅବେଳରେ କେତେବେଳେ ଗୋଟେ ଆଜିକା ସମୟ ସହିତ ପିଲାମାନଙ୍କୁ ତାଳ ଦେବା ପାଇଁ ଆପଣ ସୁଯୋଗ ଦେଉନାହାନ୍ତି ବୋଲି ଅଭିଯୋଗ ହେଇଛି।
ନା ଆଜ୍ଞା।
ଏବଂ ସେ ଅଭିଯୋଗ ପାଇଁ ମୁଁ ଆପଣଙ୍କ ପୁଅ ଆଉ ଝିଅଙ୍କୁ କାଠଗଡ଼ା ଭିତରକୁ ଡାକିବା ପାଇଁ ଅଦାଲତର ଅନୁମତି ମାଗୁଛି।
ଡାକନ୍ତୁ।
ଅନୁମତି ଦିଆଗଲା।
ଅଙ୍କିତ ତ୍ରିପାଠୀ ଏବଂ ଅଙ୍କିତା ତ୍ରିପାଠୀ, ନାଁରେ ବି ଆପଣ କଞ୍ଜୁସି କରିଛନ୍ତି, ଆପଣ ଗୋଟାଏ ପ୍ରକାରର ନାଁ ଦି ଜଣ
ନା, ନା। ଭାଇ ଭଉଣୀ ଅଙ୍କିତ ନାଁ କହିଲେ ଅଙ୍କିତା କଥା ମନେ ପଡ଼ିବ, ଅଙ୍କିତା କଥା କହିଲେ ଅଙ୍କିତ ମନେ ପଡ଼ିବ। ଏଇ ଗୋଟେ ସ୍ନେହ ବଳାର କଥା। ଏଠି ନାଁ ଅକ୍ଷର ଅଲଗା ଲାଗିଗଲେ କଞ୍ଜୁସ ହେଇଯାଉଛି, ସେଇଆ ନୁହଁ।
ଠିକ୍ ଅଛି। ଅଙ୍କିତ ବାବୁ, ଆପଣଙ୍କ ବାପାଙ୍କ ବିରୁଦ୍ଧରେ ଆପଣଙ୍କର କିଛି ଅଭିଯୋଗ ଅଛି କିଛି ଗୋଟେ?
ଅଭିଯୋଗ ତ ବହୁତ ଅଛି।
ତଥାପି?
ନା, କହ କହ, ମୁଁ ପରା ଡାକିଛି, କହ, ତୁ କହ ବବୁଲୁ ରେ, କହ, ତୁ କହ।
କୁହନ୍ତୁ, ସଂକୋଚ କରନ୍ତୁ ନାହିଁ।
ଆଜ୍ଞା, ଗୋଟେ କଥା, ଫୁଲ୍ ପ୍ୟାଣ୍ଟ କଥା। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ଫୁଲ୍ ପ୍ୟାଣ୍ଟ ପାଇନଥିଲି, ହାଫ୍ ପ୍ୟାଣ୍ଟ ଦେଉଥିଲେ। ଗୋଟେ ଦୁଇଟା ହାଫ୍ ପ୍ୟାଣ୍ଟ ଥିଲା, ସେ ଫଟା ଚିରା ଯାହା ହଉ ମୁଁ ଯାଉଥିଲି, ସ୍କୁଲ ପିନ୍ଧି ଯାଉଥିଲି। ଏବେ କଲେଜ ଯିବା ପାଇଁ ମୋ ପାଖରେ କେବଳ ସାଇକେଲ ଅଛି ଆଉ ଦିନେ ଦିନେ ସାଇକେଲ ନେଇଯାଏ, ସେଇଟା ବାପା ଚଲାନ୍ତି, ଏଇଟା ମୁଁ କେଉଁଦିନ ବସ୍ ନ ମିଳିଲେ ମୁଁ ସାଇକେଲ।
ବସ୍ରେ ଯାଉଛନ୍ତି? ଆପଣଙ୍କର ଗାଡ଼ି ପାଇଁ ଇଚ୍ଛା ଅଛି, ଆପଣଙ୍କ ବନ୍ଧୁମାନେ ଚଢୁଛନ୍ତି, ଆପଣ ଚଢୁନାହାନ୍ତି।
ଆଜ୍ଞା, ବନ୍ଧୁମାନେ ଚଢ଼ୁଛନ୍ତି, ସେଥିରେ କିଛି ନାହିଁ, କିନ୍ତୁ ମୋର ତ ଇଚ୍ଛା ଅଛି। ବାପା ସେଗୁଡ଼ା କାହିଁ କ'ଣ ପାଇଁ ଦେଉନାହାନ୍ତି? ବାପା ଯାହା କରିଛନ୍ତି ନିଜ ଜୀବନରେ, ଯେତିକି କଷ୍ଟ କରିଛନ୍ତି, ସେ କଷ୍ଟ କାହା ପାଇଁ କରିଛନ୍ତି? ଆମ ପାଇଁ କରିଛନ୍ତି ନା।
ଠିକ ଅଛି।
କରିଛନ୍ତି, ଆମକୁ ଯଦି ଖୁସିରେ ନ ରଖିବେ ତାହେଲେ କ'ଣ ପାଇଁ ସେ
ତାମାନେ ଗାଡ଼ି ହେଲେ ଆପଣ ଖୁସି ହୁଅନ୍ତେ, ସାଇକେଲରେ ଆପଣ ଟିକେ ଦୁଃଖ କରୁଛନ୍ତି, କଷ୍ଟ ପାଉଛନ୍ତି। ଆପଣଙ୍କର କ'ଣ ଅଭିଯୋଗ ଅଛି ଅଙ୍କିତା?
ଆଜ୍ଞା, ମୋତେ ବହୁତ ଖରାପ ଲାଗୁଛି ଯେ ମୁଁ ମୋ ବାପାଙ୍କ ନାଁରେ ଅଭିଯୋଗ ଦେବା ପାଇଁ ଆସିଛି। ଚପଲ ଛିଡ଼ିଗଲେ ଯଦି ବାପାଙ୍କୁ ଚପଲ ମାଗିବୁ ତ ସେ କହିବେ କି ଗୋଟେ ଚପଲକୁ ତମେ ବର୍ଷଟେ ୟୁଜ୍ କର, ବର୍ଷକ ପୂର୍ବରୁ ତମକୁ ଚପଲ ଦିଆହେବନି।
ଚପଲ ଦଉନାହାନ୍ତି ପିନ୍ଧିବାକୁ?
ନା ଆଜ୍ଞା, ମୁଁ ସେ କଥା ମୁଁ ତାକୁ ମୁଁ ତାକୁ କହିଲି, ଗୋଟେ ଚପଲ ଛିଡ଼ିଲେ ଲୋ ମା, ତୁ ଇଏ ଯୋଉ ଝିଅ ପିଲା ଦୁଲ ଦୁଲ ହେଇକି ଚାଲୁଛି, କ'ଣଟା ଶିଖେଇବା ଆମେ ବାପା ମା?
ପିଲା କେମିତି ଚାଲିବେ?
ଯେତେବେଳେ ପର ଘରକୁ ସେ ବୋଉଟେ ହେଇକି ଯିବ, କ'ଣ ଝିଅଟେ ଦୁମ ଦୁମ ହେଇକି ଚାଲୁଥିବ, ଅଲକ୍ଷଣା ଲକ୍ଷଣ। ମୁଁ ତାକୁ କହିଲି, ତୁ ଧୀରେ ଧୀରେ ଚାଲେ, ଦେଖିବୁ ସେ ଚପଲ ତୋର ବହୁତ ଦିନ ଚାଲିବ। ସୁନ୍ଦରିଆ ଚପଲଟେ ତୋର 75 ଟଙ୍କା ଦେଇକି ମୁଁ ଆଣିଥିଲି, ବଡ଼ କମ୍ପାନୀ ଚପଲ।
ସାର୍, ମୋର ଗୋଟେ ଚପଲ ଚୋରି ହେଇଗଲା ମନ୍ଦିରରୁ। ସାର୍, ଆଣିକି ବାପା ଦେଇଛନ୍ତି ଗୋଟେ 40 ଟଙ୍କିଆ ଚପଲ, ଲେଖା ହେଇଛି ରିବୋକ୍। କିନ୍ତୁ 40 ଟଙ୍କା ଚପଲ।
କାହିଁକି ନା ନା, ମୁଁ କାହିଁକି ଦେଇଛି ତାକୁ? ଆଉ କେହି ଚୋର ନେବେ ନାହିଁ।
ସାଙ୍ଗ ପିଲାଙ୍କ ଆଗରେ ଆମେ ଠସିଲେ ହେଇଯାଉଛୁ ନା, ସାଙ୍ଗ ପିଲା କହୁଛନ୍ତି ରିବୋକ୍।
ତେବେ ଠିକ ଅଛି।
ଆରେ ବାପା ଦେବେ, ସେମାନେ ସାଙ୍ଗ ପିଲା।
ଯାହା ହେଲେ ବି ଆପଣଙ୍କ ବାପା ଆଉ ସେ ଆପଣମାନଙ୍କୁ ଯୋଗେଇ ପାରୁନାହାନ୍ତି, ସେଥିପାଇଁ ବାପାଙ୍କୁ ଲଜ୍ଜିତ କରିବା କଥା ବି ନୁହେଁ।
ଆମେ ସାର୍ ସାଙ୍ଗମାନଙ୍କ ଆଗରେ ଲଜ୍ଜିତ ହେଇଯାଉଛୁ।
ତେବେ ଆଜି ତାଙ୍କ କୃପଣ ପଣିଆର ନମୁନା ପାଇଁ, କୃପଣ ପଣିଆ ପାଇଁ ତାଙ୍କୁ ଆସିବାକୁ ପଡ଼ିଛି। ଆପଣ ଆସି ବାପାଙ୍କ ବିରୁଦ୍ଧରେ କହିଲେ ବିପଦ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ସାର୍, ଛତ୍ର ବଜାରରେ ସାର୍ କିଏ ଯାଆନ୍ତି ପନିପରିବା ପାଇଁ, ବାପା ଯାଆନ୍ତି ସେଠିକି ଆମର ଗଞ୍ଜି ପାଇଁ। ଦୁଇଟା ଗଞ୍ଜି କିଣିଲେ ଗୋଟେ ଫ୍ରି ସେଠି 15 ଟଙ୍କାରେ।
ହଉ। ହଉ, କ'ଣ ହେଇଗଲା ଅସୁବିଧା?
ସେଇଠୁ ଆଣିକି
ମୁଁ କଟକ ଯେତେବେଳେ ଆସେ, ମୁଁ ଛତ୍ର ବଜାରକୁ ଲୋକ
ସାଙ୍ଗମାନେ ସାର୍ ଦେଖାଉଛନ୍ତି ହେଞ୍ଜ, ଜକି।
ସେଗୁଡ଼ା କ'ଣ ମିଳିବ ଲୋ ବାପା?
ସେଗୁଡ଼ା କ'ଣ ମିଳିବ? ଦେଖେଇକି ତମେ କ'ଣ ତମ ପର୍ସନାଲିଟି ବଢ଼େଇବା ନେଇକି ଚାହୁଁଛ? ତୁ ଗୋଟେ ହେଡମାଷ୍ଟରର ପୁଅ, ଏଇଗୁଡ଼ା ଆସିକି ବାହାରେ କହୁଛ, ତତେ ଭଲ ଲାଗୁଛି?
ବାପା ତ ଆପଣଙ୍କ ପାଇଁ ସଞ୍ଚୁଛନ୍ତି, ସେ ପଇସା ଆପଣଙ୍କ ପାଇଁ ହିଁ ରହିବ।
ସେ ବୁଝିବେ, ସେ ବୁଝିବେ।
ଠିକ ଅଛି, ଆପଣ ଏବେ ଆସିପାରନ୍ତି, ଧନ୍ୟବାଦ। ଆପଣଙ୍କ କୃପଣ ପଣିଆର ସବୁ ନମୁନା ଆପଣଙ୍କ ସାମ୍ନାରେ। ଆଜି ପୁଅ ଝିଅ ତାଙ୍କର ଟିକେ ସାମାନ୍ୟ ଖୁସି ପାଇଁ ଆପଣ କରିପାରୁନାହାନ୍ତି। ଆପଣ ଧନ କ'ଣ ପାଇଁ ସଞ୍ଚୟ କରୁଛନ୍ତି?
ମୁଁ ସଞ୍ଚୟ କରୁନି ଆଜ୍ଞା।
ଆଉ?
ଆପଣ ଯୋଉ କଥାଟି ବୁଝିଛନ୍ତି, ସେ କଥାଟା ଭୁଲ ବୁଝିଛନ୍ତି। ମୁଁ ଗୋଟେ ଅଲଗା ବାଟରେ ରୋଜଗାର କରୁଛି। ମୁଁ ଚାହିଁଲେ ଏଇ ଯୋଉ ଝିଅ ଆସିକି ବୁନି ମୋ ଆଗରେ କହିକି ଗଲା ଯେ ମୋ ବାପା ଚପଲ ଛିଡ଼ିଗଲେ ମୋତେ ଦେଉନାହାନ୍ତି, ସେ ଜାଣିଛନ୍ତି ସେ କ'ଣ ପଢ଼ୁଛି ପାଠ? MBBS ପଢ଼ୁଛି ଗୋଟେ ବଡ଼ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ। ତା ଆଡ଼ମିସନ୍ ବେଳେ 25 ଲକ୍ଷ ଟଙ୍କା ମୁଁ ତାକୁ ଦେଇକି ଆଡ଼ମିସନ୍ କରିଛି। ମୁଁ ଜାଣିଛି ଗୋଟେ କଥା, ବସନ ଭୂଷଣ ଆଡ଼ମ୍ବର ଘେନି ମହତନ ହୁଏ ଜନ, ବିବିଧ ରଙ୍ଗରେ ରଞ୍ଜିତ କାଚକି ହୁଏ ହୀରକ ଭାଜନ। ମୁଁ କହିଲିନି ଗୋଟେ କଥା, ମୋ ଲେନ୍ସଟା ହେଉଛି ମୋ ଆଖିର ଦେଖିବା ପାଇଁ, ଫ୍ରେମ୍ଟା ନୁହଁ। ଯଦି ଲେନ୍ସଟା ମୋର 80 ଟଙ୍କା, ଫ୍ରେମ୍ ବାବଦକୁ 640 ଟଙ୍କା ମୁଁ ଖର୍ଚ୍ଚ କରିବା ଚକରରେ ନାହିଁ। କାରଣ ମୁଁ ଜାଣିଛି ସେଇ 640 ଟଙ୍କା ମୁଁ ଯଦି କାଲି ଖର୍ଚ୍ଚ କରିଥିବି, ମୋ ସ୍ତ୍ରୀର ଦେହ ଖରାପ ହେଲେ 6ଟା ସେଲାଇନ୍ ମୁଁ ତା ଦେହରେ ଦେଇପାରିବି। କାରଣ ପଇସାଟା ଆଜି ଯଦି ରଖିଥିବେ, ଇଏ ଗୋଟେ ରୋଜଗାର। ଆଜି ଗୋଟେ ହାଇସ୍କୁଲର ହେଡ଼ମାଷ୍ଟର ମୁଁ ଯାଇକି ପୃଥିବୀରେ ଯାଇ କେଉଁ ହାଇସ୍କୁଲ ହେଡ଼ମାଷ୍ଟରକୁ ପଚାରନ୍ତୁ, ମୁଁ ଯେତିକି ପଇସା ସଞ୍ଚୟ କରିକି ରଖିଛି ଏଇମାନଙ୍କର ଭବିଷ୍ୟତ ପାଇଁ, ସେମାନେ ରଖିନଥିବେ।
ଗୋଟାଏ କଥା ମୋତେ ସ୍ପଷ୍ଟ କରିଦିଅନ୍ତୁ, ନିଜ ଜୀବନରେ କେହି ଉପଭୋଗ କରିପାରିଲା ନାହିଁ, ଆପଣ ଉପଭୋଗ କରିପାରିଲେ ନାହିଁ, ଆପଣ ଭଲରେ ଖାଇପାରିଲେନି, ପିନ୍ଧି ପାଇଲେନି, ପିଲାମାନଙ୍କୁ ଦେଇପାରିଲେନି, ଏ ଖୁସି ଗୁଡ଼ା ଆପଣଙ୍କ ପାଖରୁ ଚାଲିଗଲା। ଆପଣଙ୍କ ଧନଟା କେଉଁ କାମରେ, ଭଲ କାମରେ କେବେ ଲାଗିଛି କି ଲାଗିଛି, ସେ ବିଷୟରେ କହିବେ ଟିକେ?
ଶୁଣନ୍ତୁ, ସେଗୁଡ଼ା କରିକି କହିଲେ ଏଗୁଡ଼ା ମୂଲ୍ୟରେ ଲାଗେନି ବୋଲି ମୁଁ ସେ କଥା କେବେ କୋଉଠି କହେ ନାହିଁ।
ନାଇଁ, ଆପଣ ଯାହା କହିବେ ସତ କହିବେ।
ହଁ, ମୁଁ କହୁଛି ଶୁଣନ୍ତୁ। ଆମ ପଞ୍ଚାୟତ ଭିତରେ 17ଟି ଝିଅ, ମୋରି ଛାତ୍ରୀ, ଯେଉଁମାନେ ମୋ ପାଖରୁ ପାଠ ପଢ଼ିକି ଯାଇଥିଲେ, ବାପା ମା ଅଭାବ ଅସୁବିଧା ଭିତରେ ସେମାନଙ୍କର ବାହାଘର କରିପାରିନାହାନ୍ତି। 17ଟା ଝିଅର ବାହାଘର ପାଇଁ ପାଖାପାଖି 17ରୁ 18 ଲକ୍ଷ ଟଙ୍କା ମୁଁ ସେମାନଙ୍କୁ ଦେଇଥିବି ତାଙ୍କ ବାହାଘର ପାଇଁ, ଯେଉଁଟାକି ମୁଁ ଏବଂ ସେମାନଙ୍କୁ କହିଛି ଯେ ତମେ ମୋତେ କେବେ ସୁଝିବ ନାହିଁ।
ଏ କଥା ସତ?
ହଁ, ଯାଇକି ପଚାରନ୍ତୁ ପଞ୍ଚାୟତ।
ଏ କଥାକୁ ନୋଟ୍ କରାଯାଉ।
ଯାଇକି ପଚାରନ୍ତୁ। ରିଡକ୍ସନ ରେଟ୍ରେ ସେକେଣ୍ଡ ହ୍ୟାଣ୍ଡ ବହି ଆଣିକି ଏରିଆ ଭିତରେ, ବ୍ଲକ ଭିତରେ ବୁଲି ବୁଲି ମୁଁ ବହି କଲେକ୍ସନ୍ କରିକି ଆମ ଗାଁରେ ଗୋଟେ ପାଠାଗାର କରିଛି, ଶାରଦା ପାଠାଗାର। ଯେଉଁ ପାଠାଗାର ଭିତରେ ମୁଁ ଯେତିକି ବହି ରଖିଛି, ଓଡ଼ିଶାରେ ବହୁତ କମ୍ ଲାଇବ୍ରେରୀରେ ସେତିକି ବହି ଥିବ। ଏଇଥିପାଇଁ ମୁଁ ରଖିଛି ଯେ ମୋ ପିଲା, ମୋ ଛାତ୍ରଛାତ୍ରୀ, ମୋ ପଞ୍ଚାୟତର ପିଲା ସେ ଲାଇବ୍ରେରୀ ଭିତରକୁ ଯାଅ, ଏଇ ଜ୍ଞାନଟାକୁ ବଢ଼ାଅ। କାରଣ ତୁମର ମାନେ ଏଇ ଯେଉଁ ବୌଦ୍ଧିକ ଜ୍ଞାନ ଯେତିକି ରହିବ, ସେଟାକୁ କେହି ନେଇପାରିବେ ନାହିଁ। କିନ୍ତୁ ଇଏ ବେଶଭୂଷା ଆଡ଼ମ୍ବରରୁ କିଛି ମିଳିବନି। ଯେଉଁଟା ପାଇଁ ଆଜି ଯଦି ମୋର ଗୋଟେ ସାଇକେଲ ଦରକାର ପଡ଼ୁଛି, ମୁଁ ରେଲେ ସାଇକେଲଟେ କିଣିବି। ମୁଁ କାହିଁକି ସେ ନାଲିଆ ଚିକିମିକିଆ ସାଇକେଲ କିଣିବି, ଗିଅର ଲାଗିଥିବ, 4500 ଟଙ୍କା ଦେଇକି 2 ଦିନ ପରେ ଗିଅର ଭାଙ୍ଗିଯିବ। ଯଦି ଚାରି ଚକିଆ କାର୍ ଗୋଟେ ଦରକାର ପଡ଼ୁଛି, 2 ଲକ୍ଷ ଟଙ୍କାରେ କାର୍ ମିଳୁଛି, ମୁଁ କାହିଁକି 16 ଲକ୍ଷ ଟଙ୍କାର କାର୍ କିଣିବି? କାରଣ ମୁଁ ଜାଣିଛି ସେ 14 ଲକ୍ଷ ଟଙ୍କା ରଖିଲେ କାଲି ଭବିଷ୍ୟତରେ ବହୁତ କାମରେ ଲାଗିବ। 5 5 ଏକର ଜମି ମୁଁ କିଣିଛି ଏଇ ସଞ୍ଚୟ ପଇସାରୁ। ଯାଇକି ପଚାରନ୍ତୁ, ମୋର ସହପାଠୀ ଶିକ୍ଷକମାନେ ଅଛନ୍ତି, ଆହୁରି ପଞ୍ଚାୟତର 50ଟା ହାଇସ୍କୁଲ ଅଛି ବ୍ଲକ ଭିତରେ, ସେମାନଙ୍କୁ ଯାଇକି ପଚାରନ୍ତୁ ସେ ସାର୍ମାନେ କ'ଣ ରଖିଛନ୍ତି। ବାହାର ରଙ୍ଗବାଜି ଦେଖାଉଛନ୍ତି ପ୍ରବଳ। ଆଜି ମୋ ଘରେ ଦେଖ, ଛତା ଆଣ୍ଟିନା ଲାଗିଛି, ଏଡ଼େ ବଡ଼ ପ୍ଲାଜମା ଟିଭି ଲାଗିଛି, ମୋ ପୁଅ କାର୍ ଧରିକି ବୁଲୁଛି, ମୋ ଝିଅର ତିନି ତିନିଟା ମୋବାଇଲ, ମୋ ପୁଅ ପଲସର ଗାଡ଼ି ଧରିକି ଯାଉଛି। ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦେଖିବେ ଯାଇକି, ଆକାଉଣ୍ଟ ଶୂନ, 5 ପଇସାଟେ ନାହିଁ ତାଙ୍କ ଆକାଉଣ୍ଟରେ। ସ୍ତ୍ରୀର କିଡ଼ନୀ ଫେଲ୍ ହେଇଯିବ, ପୁଅଟେ ଆକ୍ସିଡେଣ୍ଟରେ ପଡ଼ିଯିବ, ହଠାତ୍ କି କ'ଣ ଦରକାର ପଡ଼ିଲେ ଯାଇକି ପର ପାଖରେ ରଙ୍ଗ ଦେଖେଇକି, ଆଉ ଭାଇ ଆଉ 5 ଲକ୍ଷ ଟଙ୍କା ଦେଇଥିବୁ, ମୁଁ ଦେଇଦେବି। ଯେମିତି ପାଖରେ 50 ଲକ୍ଷ ଟଙ୍କା ଅଛି, 5 ଲକ୍ଷ ଟଙ୍କା କାଲି ନେଇକି ଦେଇଦେବ। କାହିଁକି? ନିଜ ପାଖରେ ରଖିଥାଅ। ପଇସାଟା ଗୋଟେ ଏମିତିକା ଜିନିଷ, କେତେବେଳେ ଜୀବନରେ କେଉଁ ଗୋଟେ ଅସୁବିଧା ସମୟରେ ସେ ପଇସା ଦରକାର ପଡ଼ିବ, ତାକୁ ମୁଁ ବୁଝିଛି। ଯଦି 100 ଲୋକଙ୍କ ପାଇଁ 17ଟା ଝିଅର ବା କନ୍ୟା ଦାନ କରିଥିବା ବାପାଟେ ଯଦି ଆଜି ଆପଣ ତାକୁ କହିବେ କଞ୍ଜୁସ ବୋଲି, ମୁଁ କଞ୍ଜୁସ ହେଇକି ଠିକ୍ କରିଛି। ଏଇ ପୁଅ ମୋ ବବୁଲୁ, ମୋ ବୁନି ମୋତେ କହିକି ଗଲେ ଯେ ବାପା ମୋତେ ଚପଲ କିଣିବା ଲାଗି ଦଉନି, ମୋତେ ଜାକି ଜକି ଆଣିକି ଦଉନି, ମୁଁ ସାଙ୍ଗସାଥିଙ୍କ ବେଳରେ ପ୍ୟାଣ୍ଟ ଖୋଲି ପାରୁନି। ଆରେ ଭାଇ, ଗାମୁଛା ପିନ୍ଧିକି ମୁଁ ଗାଁ ପୋଖରୀ ଦାଣ୍ଡରେ ଗାଧେଇଥିଲି, ବିଲ ପାଣି ପିଇ ଦେଇଥିଲି, ମୋତେ ରୋଗ ବୈରାଗ ହେଉନଥିଲା। ଇଏ ପିଲା ବେଙ୍ଗ ମୁତି ଦେଲେ ଏମାନଙ୍କୁ ଜ୍ୱର ହେଇଯାଉଛି। କାହିଁକି? ଦେହକୁ ଜଗ, ମିତବ୍ୟୟୀ ହୁଅ, ଖର୍ଚ୍ଚ କରି ସମସ୍ତେ ଖର୍ଚ୍ଚ କରିଦେବେ, ପଇସାକୁ ସଞ୍ଚୟ କରିବା ଶିଖ। କାରଣ ତମର ସଞ୍ଚିତ ପଇସା କାଲି ତମ ପାଇଁ ଜୀବନରେ ବହୁତ ବଡ଼ କାମରେ ଲାଗିବ। ମୁଁ ଗୋଟେ ସ୍କୁଲ ଶିକ୍ଷକ, ଆସନ୍ତାକାଲିକି ଦେଖିଛି ବବୁଲ କହିକି ଗଲା, ବାପା ମୋତେ ସାଇକେଲ ଦେଉଛନ୍ତି, ମୋତେ ପଲସର ଗାଡ଼ି ଦେଉନାହାନ୍ତି, ହିରୋ ହୋଣ୍ଡା ସିବିଜି ଦେଉନାହାନ୍ତି। ଆଉ 10 ବର୍ଷ ଅପେକ୍ଷା କରନ୍ତୁ, ମୁଁ ଗୋଟେ ମାଷ୍ଟର ଭବିଷ୍ୟତ ଜାଣିଛି, ପେଟ୍ରୋଲ ନଥିବ, ସବୁ ପିଲା ସେତେବେଳେ ସାଇକେଲ ନହେଲେ ଘୋଡ଼ା ନହେଲେ ବଳଦ ଗାଡ଼ିରେ ଚଢ଼ିକି ବୁଲିବେ। ସେତେବେଳେ ମୋ ପୁଅ ଟ୍ରେଣ୍ଡ ହେଇକି ଥିବ, କାରଣ ଜାଣିଛି ଆଗାମୀ ପିଢ଼ି ପାଇଁ ମୋ ପୁଅ ପ୍ରସ୍ତୁତ ହେଇକି ଅଛି। 7 ବର୍ଷ ହେବ ତାକୁ ଜ୍ୱର ହେଇନାହିଁ। କାହିଁକି ହେଇନାହିଁ? କାରଣ ମୋ ପୁଅ 2 କିଲୋମିଟର ବାଟ ଚାଲୁଛି, 7 କିଲୋମିଟର ବାଟ ସାଇକେଲିଂ କରୁଛି ଡେଲି। ଇଏ ଆଉ ଛାତ ଉପରେ ଧାଇଁବେନି କି ପାର୍କରେ ଧାଇଁବେନି କି ଘରେ ସାଇକେଲ ମେସିନ୍ ଲଗେଇକି ଚଲେଇବେନି ଏ ପିଲା।
ବଡ଼ ଝିଅ ପାଠ ପଢ଼ିଲାନି, ମେଟ୍ରିକରୁ ବନ୍ଦ କରିଦେଲି। ମୁଁ କିନ୍ତୁ ତୋର ପାଠ ହେଉନାହିଁ, ତୁ ଘର କାମରେ ବୋଉକୁ ସାହାଯ୍ୟ କର, ରୋଷେଇ ବାସ ଏମିତି କରିକି ଯାଅ। ଘରକୁ ଯାଇଛି ବୋଉ ହେଇକି ସୁନା ମୁଣ୍ଡା ଲକ୍ଷ୍ମୀ ପ୍ରତିମା ଭଳିଆ ତା ଶାଶୁ ଶ୍ୱଶୁର ତାକୁ ବ୍ୟବହାର କରୁଛନ୍ତି। କାରଣ ଜାଣିଛନ୍ତି ତ୍ରିପାଠୀ ମାଷ୍ଟରଙ୍କ ଝିଅ ଆମ ଘରକୁ ଆସିଛି, ଲକ୍ଷ୍ମୀ ଠାକୁରାଣୀଟି ଆସିଛି, ଘରଟାକୁ ସୁନା କରିକି ରଖିଛି। କୋଉଠି ଶିଖିଲା ସିଏ ସେ କଥା? ଇଏ ବାପ ପାଖରୁ ଶିଖିଛି। ଯଦି ମୋତେ ଆପଣମାନେ କହିବେ କଞ୍ଜୁସୁ, ମୁଁ କାହା ପାଇଁ କିଛି କରୁନି, ମୋ ଝିଅ MBBS ପଢ଼ୁଛି କେମିତି, ମୋ ପୁଅ ଆଜି +3 କମର୍ସ ପଢ଼ୁଛି, ଯାଇକି ମୋ ସ୍ତ୍ରୀକି ପଚାରନ୍ତୁ। କ'ଣଟାର କାହାରି କିଛିରେ ଅଭାବ ରଖିନି, କିନ୍ତୁ ଯେତିକିରେ ଚଳି ହେବ ସେତିକିରେ ଚଳ। 10 ପ୍ରକାର ଖାଇବାରେ କୌଣସି ଝିଅ ବାହାଘର କରିଥିଲି, ଅରୁଆ ଅନ୍ନ ଡାଲମା ପୋଟଳ କୁରୁମା ଆଉ ମାଛ ଭଜା କରିଥିଲି। ବହୁତ ବରଯାତ୍ରୀ ଗେଜେରେ ଗେଜେରେ ହେଲେ, କିନ୍ତୁ ମୁଁ ଜାଣିଛି ଇଏ ଗ୍ରେଭି ଆଇଟମ୍ ମସଲା ଫସଲା ଖାଇନେ ଏମାନଙ୍କ ଦେହ ଖରାପ ହେବ। ମୁଁ ମାଷ୍ଟରଟେ, ଲୋକମାନଙ୍କୁ ଡାକିଛି, ଖୁସିରେ ଦୁଇଟା ଖାଇକି ଯିବେ, କାହା ପେଟ ଖରାପ କରିବା ଲାଗି ଡାକିନି। ଇଏ ସବୁ କଥା ପରେ ଯଦି ଆପଣ ମୋତେ କହିବେ କଞ୍ଜୁସୁ, ଦାନ୍ତ ମଳିଖିଆ, ଡେସ୍ ତ୍ରିପାଠୀ, ମୋର କୌଣସି ଆପତ୍ତି ନାହିଁ। ମୁଁ କଞ୍ଜୁସ ହେଇକି ଭୁଲ କରିଛି। ଖାଲି ପଦୁଟିଏ କଥା ମୁଁ ଆଜ୍ଞା ଲାଷ୍ଟରେ କହିବି, କୌଣସି ଲୋକ ବାବଦକୁ ଭଲ ଭାବରେ ନ ଜାଣିକି କିଛି କୁହନ୍ତୁନି। ଗୋଟେ ବାପ ଗୋଟେ 16-17 ବର୍ଷର ପୁଅକୁ ନେଇକି ଟ୍ରେନ୍ରେ ଦିନେ ଯାଉଥିଲା। ହଠାତ୍ ଟ୍ରେନ୍ରେ ପୁଅଟି ବାପାକୁ ପଚାରିଲା, ବାପା ଏଇଟା କ'ଣ? ବାପା କହିଲେ ଏଇଟା ହେଉଛି ପାହାଡ଼। ପୁଣି କିଛି ବାଟ ଯାଇଛି, ବାପା ବାପା ଏଇଟା କ'ଣ? ବାପା କହିଲେ ଏଇଟା ଗୋଟେ ବ୍ରିଜ୍ ଉପରେ ବର୍ତ୍ତମାନ ଟ୍ରେନ୍ ଯାଉଛି, ତଳଟା ନଈ। ପୁଅ କହୁଛି ବାପା ଏଇଟା ନଈ? ସେ ସାମ୍ନାରେ ଗୋଟେ ଲୋକ ବସିଥିଲା, କହିଲେ ଆଜ୍ଞା 16-17 ବର୍ଷ ହେଲାଣି ପୁଅ କ'ଣ ପାହାଡ଼ ଦେଖିନି ନଈ ଦେଖିନି, ତାକୁ ଗୋଟେ କେଉଁ ଡାକ୍ତରକୁ ଦେଖାଉନାହାନ୍ତି, ମାନସିକ ଡାକ୍ତର। ତା ବାପା କହିଲେ ଶୁଣନ୍ତୁ, ଇଏ ପୁଅଟି ମୋର ଅନ୍ଧ ଥିଲା, 16 ବର୍ଷ ପରେ ଜଣେ ବଦାନ୍ୟ ବ୍ୟକ୍ତି ତା ଆଖି ଦେବାରୁ ସେ ଆଜି ପ୍ରଥମ ଥର ପାଇଁ ଦୁନିଆ ଦେଖୁଛି, ସେଇଥିପାଇଁ ତାକୁ ପାହାଡ଼ ନଈ ଗୁଡ଼ା ଅଲଗା ଲାଗୁଛି। ତେଣୁ ଯେଉଁ ବାବଦକୁ ଆପଣ କିଛି ଜାଣିନାହାନ୍ତି ସେ ବାବଦକୁ କୌଣସି ମନ୍ତବ୍ୟ ଦିଅନ୍ତୁନି। କଞ୍ଜୁସ କହିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ, ମୁଁ କଞ୍ଜୁସ କରୁଛି ନା ମୋ ପଇସାକୁ ସଞ୍ଚୟ କରିକି ଆଉ ଗୋଟେ ରୋଜଗାରର ବାଟ ଖୋଲିଛି।
ତ୍ରିପାଠୀ ବାବୁ, ଆପଣଙ୍କ ନାଁରେ ଅଭିଯୋଗ ଆସିଥିଲା, ସେଥିପାଇଁ ଆମେ ଅଦାଲତକୁ ଡାକିଲୁ। କିନ୍ତୁ ଆପଣଙ୍କର ଅକାଟ୍ୟ ଯୁକ୍ତି ଶୁଣି ସାରିଲା ପରେ ଏବଂ ସତଟାକୁ ଜାଣି ସାରିଲା ପରେ ମୁଁ ଅନୁଭବ କରୁଛି ଏବଂ ଅଦାଲତ ବି ଅନୁଭବ କରୁଥିବେ ଯେ ଆପଣଙ୍କୁ କୃପଣ ଅଭିଯୋଗରେ ଏଠିକି ଆଣିବାଟା ଆମର କିଛି ତ୍ରୁଟି ରହିଯାଇଛି। ତେବେ ମୁଁ ଆପଣଙ୍କ ତରଫରୁ ବି ମାନ୍ୟବର ବିଚାରପତିଙ୍କୁ ଅପିଲ କରିବି ଯେ ଆପଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ରାୟ ଦେବେ।
ଶ୍ରୀଯୁକ୍ତ ଅରବିନ୍ଦ ତ୍ରିପାଠୀ ଜଣେ ପ୍ରଧାନ ଶିକ୍ଷକ,
ଆଜ୍ଞା ହାଇସ୍କୁଲ।
ଆଡ଼ଭୋକେଟ୍ ଶ୍ରୀ ବରାଳଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଶ୍ରୀ ତ୍ରିପାଠୀ ଅତି ନମ୍ର ଓ ଭଦ୍ର ଭାବରେ ଦେଇଛନ୍ତି। ଅଦାଲତ ଅନୁଭବ କରୁଛନ୍ତି ଶ୍ରୀ ତ୍ରିପାଠୀଙ୍କର କୃପଣତା କାହାର କିଛି କ୍ଷତି କରୁନାହିଁ। ସେ ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ ବେଶ ଖର୍ଚ୍ଚ କରୁଛନ୍ତି। ସେ ଜଣେ ମିତବ୍ୟୟୀ ବ୍ୟକ୍ତି, ଏକଥା ଅଦାଲତ ଅନୁଭବ କରୁଛନ୍ତି। ସମାଜ ସେବାରେ ମଧ୍ୟ ନିଜକୁ ନିୟୋଜିତ କରିଛନ୍ତି, ଗାଁରେ ଲାଇବ୍ରେରୀ କରିଛନ୍ତି, ଅନ୍ୟମାନଙ୍କର ବାହାଘର ପାଇଁ ବି ସାହାଯ୍ୟ କରିଛନ୍ତି। ତେଣୁ ତାଙ୍କୁ ଆମେ କୃପଣ କାହିଁ କହିବା? ତେଣୁ ସସମ୍ମାନ ଆପଣ ଅଦାଲତରୁ ଯାଇପାରନ୍ତି।
ଆଜ୍ଞା।
ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।